ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣାହୁତିରେ ଯୋଗଦେଲେ ସାଧୁସନ୍ଥ, ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବଡ଼ ବଜାରଠାରେ 54 ଫୁଟର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ପୂର୍ଣ୍ଣାହୁତିରେ ଓଡ଼ିଶାର କୋଣ ଅନୁକୋଣରୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ମହାଯଜ୍ଞରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୂତନ ମନ୍ଦିର ପ୍ରବେଶ, ରତ୍ନ ସିଂହାସନ ଆହରଣ, ପ୍ରାଣ ପ୍ରତିଷ୍ଠା ଦିଆଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ସେ ପ୍ରଭୁଙ୍କର ଇଚ୍ଛାରେ ଆଜି ଅସଂଖ୍ୟ ସାଧୁସନ୍ଥମାନଙ୍କର ଏ ନିରାକାର ଧାମରେ ମଧ୍ୟ ତାଙ୍କର ପାଦସ୍ପର୍ଶରେ ଏ ସ୍ଥାନ ଆଜି ପବିତ୍ର ହୋଇଯାଇଛି, ସୁତପୁତ ପବିତ୍ର ହୋଇଯାଇଛି। ସନ୍ଥମାନଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ ଏବଂ ସନ୍ଥମାନଙ୍କ କୃପା ଯୋଗୁଁ ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଆଜି ଏଇ 54 ଫୁଟ ମନ୍ଦିର ବିଶିଷ୍ଟ ନୂତନ ମନ୍ଦିରରେ ଆଜି ପ୍ରଭୁଙ୍କର ପ୍ରବେଶ କରିଛନ୍ତି। ତେଣୁ ଇଏ ଗୋଟେ ଆନନ୍ଦ ଓ ଗର୍ବର କଥା।
ଏ ଅଞ୍ଚଳରେ ମନ୍ଦିରଟିଏ ଆମର ଜଗନ୍ନାଥ ମନ୍ଦିର ନଥିଲା, ପ୍ରତିଷ୍ଠା କରାଗଲା। ଯେଉଁମାନଙ୍କ ଚେଷ୍ଟା ପ୍ରଚେଷ୍ଟାରୁ ଆଜି ପ୍ରତିଷ୍ଠା କରାଯାଇଛି, ସେମାନେ ଅହରହ ଚେଷ୍ଟା କରିକି ଏ ମନ୍ଦିରକୁ ଏଠି ନିର୍ମାଣ କରିଛନ୍ତି। ତାଙ୍କୁ ତ ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ଏବଂ ତାଙ୍କୁ ନମସ୍କାର ମଧ୍ୟ କରିବି। ଆମେ ସମସ୍ତେ ମିଶି ଏ ଅନୁଷ୍ଠାନକୁ ଆମେ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରିବା ପାଇଁ ଏ ଅଞ୍ଚଳବାସୀଙ୍କ ସହିତ ଆମେ ଜଡ଼ିତ ହେଇକି, ମୋର ନିଜେ ଜଡ଼ିତ ହେଇକି ରହିବା ପାଇଁ ମୁଁ ଚାହୁଁଛି।
ନିରାକାରପୁର ସ୍ଥିତ ବଜାର ପ୍ରାଙ୍ଗଣ ପରିଷଦ ପାଖେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ପଞ୍ଚପାଦ, ପଞ୍ଚଦିନାତ୍ମକ ପଞ୍ଚପାଦ ପ୍ରତିଷ୍ଠା କରାହେଉଛି। ଆଜିର ପୂର୍ଣ୍ଣାହୁତି ଦିବସ ପ୍ରତ୍ୟେକ ସବୁଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଯଜ୍ଞ ନାରାୟଣଙ୍କର ପୂଜା ଇତ୍ୟାଦି ହୋମ ଆଳତି ହୋଇ ଏ ଆଜି ବର୍ତ୍ତମାନ ପୂର୍ଣ୍ଣାହୁତି କରାହେଉଛି।
ମନ୍ଦିର ତିଆରି ହେଇଛି, ଖାଲି ମହାପ୍ରଭୁ ଜଗନ୍ନାଥ ମନ୍ଦିର ତିଆରି ହେଇନାହିଁ, ତା ସହିତ ମା ଲକ୍ଷ୍ମୀଙ୍କର, ବିମଳାଙ୍କର ଏବଂ ସର୍ବୋପରି ମହାଦେବ ଶିବଙ୍କର ଏବଂ ଗଣେଶଙ୍କର ଚାରୋଟି ମୂର୍ତ୍ତି, ଚାରୋଟି ମନ୍ଦିର ମଧ୍ୟ ତା ସହିତ ତିଆରି ହେଇଛି। ଆଗାମୀ ଦିନରେ ମହାବୀର ମନ୍ଦିର ତିଆରି କରିବା ପ୍ରସ୍ତାବ ମଧ୍ୟ ରହିଛି। ତୁଳସୀ ଚଉରା ଭଳି ମଧ୍ୟ ଗୋଟେ ତିଆରି କରାଯାଇଛି।
ଜଗନ୍ନାଥ ଆମ ଏ ନିରାକାରପୁର ଏରିଆରେ ବିରାଜମାନ କରିଛନ୍ତି। ସମସ୍ତଙ୍କର ଅପାର ଆନନ୍ଦ ଆଉ ସମସ୍ତ ସାଧୁ ସନ୍ଥମାନେ ଅଛନ୍ତି। ନୀଳାଦ୍ରି ବିଜୟ ସମୟରେ ଭଗବାନ ବିରାଜମାନ କରୁଛନ୍ତି, ବହୁତ ଖୁସି ଲାଗୁଛି।